Hello everyone, friends, Microsoft Excel video ସିରିଜ୍ର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା ହୋମ୍ ଟ୍ୟାବ୍ସ ବିଷୟରେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିଖିଥିଲେ କ'ଣ ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିଖିଥିଲେ ଫାଇଲ୍ ଟ୍ୟାବ୍ ବିଷୟରେ। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟାର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଫାଇଲ୍ ଟ୍ୟାବ୍ ବିଷୟରେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା ହୋମ୍ ଟ୍ୟାବ୍ସ ବିଷୟରେ। ତ ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲ୍ର ହୋମ୍ ଟ୍ୟାବ୍ସ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲ୍ର ଫାଷ୍ଟ ଆମେ ଫାଇଲ୍ ଟ୍ୟାବ୍ ଶିଖିଥିଲେ, ଆଜି ଆମେ ଶିଖିବା ହୋମ୍ ଟ୍ୟାବ୍ସ ବିଷୟରେ। ତ ହୋମ୍ ଟ୍ୟାବ୍ସରେ ମୁଖ୍ୟତଃ କେତେଟା ଥାଏ ନା ସାତଟି ସବ୍ ମେନୁ ଥାନ୍ତି। ହୋମ୍ ଟ୍ୟାବ୍ସରେ ସାତଟି ସବ୍ ମେନୁ ଥାନ୍ତି। ତ ସେଇ ସବ୍ ମେନୁ ଭିତରେ ସମସ୍ତର ନିଜ ନିଜ ସବୁ କାମ ଅନୁସାରେ ସବୁ ଡିଭାଇଡ଼ ହେଇକି ଅଛନ୍ତି। ତ ସେ ସାତଟି ଯାକ ସବ୍ ମେନୁକୁ ଆମେ ବହୁତ ବଢ଼ିରେ ବୁଝିବା। ସେ ସବ୍ ମେନୁ ଭିତରେ ଯାହା ସବୁ କାମ ଅଛି, ଆମେ ପ୍ରତ୍ୟେକ କାମକୁ ଗୋଟା ଉପରେ ଗୋଟେ ବହୁତ ବଢ଼ିରେ ଆମେ ବୁଝିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ କ୍ଲିପ୍ ବୋର୍ଡ଼ ଅଛି। ତ ଏଇ କ୍ଲିପ୍ ବୋର୍ଡ଼ରେ କ'ଣ କ'ଣ ଥାନ୍ତି ନା କ୍ଲିପ୍ ବୋର୍ଡ଼ରେ ଥାଏ କଟ୍ ଥାଏ, କପି ଥାଏ, ପେଷ୍ଟ ଥାଏ, ଫର୍ମାଟ୍ ପେଣ୍ଟର ଥାଏ। ତ ଏଇ କଟ୍ର କାମ ହେଲା କ'ଣ ନା ଯଦି ଆପଣ ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯଦି କୌଣସି ଜିନିଷ କଟ୍ କରିବାକୁ ଚାହୁଁଛନ୍ତି, କଟ୍ କରିବା ମାନେ କ'ଣ ନା ଗୋଟେ ଜାଗାରୁ ପୁରା କଟ୍ କରିକି ମାନେ ତାକୁ ପୁରା ନେଇଯିବେ ଆଉ ଅନ୍ୟ ଜାଗାକୁ, ତ ଆପଣ କଟ୍ କରିପାରିବେ। ତାପରେ କପି ମଧ୍ୟ କରିପାରିବେ। ଏଇ କ୍ଲିପ୍ ବୋର୍ଡ଼ରେ କପି ଅପସନ୍ ଅଛି। କପି କଲେ କ'ଣ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କପି କରିବେ, ମାନେ ତାର ଅରିଜିନାଲ୍ ଜାଗାରେ ମଧ୍ୟ ମାନେ ସେଇ କପିଟା ଥିବ, ପ୍ଲସ୍ ଆଉ ଗୋଟେ କପିଟା ଆପଣ ଆଉ ଗୋଟେ ଜାଗାକୁ ନେଇପାରିବେ, ମାନେ ତାର ଗୋଟେ ଡୁପ୍ଲିକେଟ୍ କପି। ତ କଟ୍ ଯଦି କରିବେ ପେଷ୍ଟ କରିବେ, କପି ଯଦି କରିବେ ମଧ୍ୟ ପେଷ୍ଟ କରିବେ। ପେଷ୍ଟ କହିଲେ କ'ଣ ନା ପେଷ୍ଟ କଲେ ଯେଉଁ ଜିନିଷଟାକୁ କପି କରିଥିବେ ଅନ୍ୟ ଜାଗାରେ ନେଇ ପେଷ୍ଟ କରିବେ, ତାକୁ ପେଷ୍ଟ କୁହାଯାଏ। ତ ଏମାନଙ୍କ ସର୍ଟକଟ୍ କି ହେଉଛି କ'ଣ ନା କଟ୍ କହିଲେ କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ ଯଦି କିବୋର୍ଡ଼ ମାରିବେ, ଦେନ୍ ସେ କଟ୍ ହେଇପାରିବ। କପି ରହୁଛି control plus C, control C ହେଉଛି କପି। ପେଷ୍ଟ ରହୁଛି control plus V, control plus V ମାନେ ହେଉଛି ପେଷ୍ଟ। ତାପରେ ଦେଖନ୍ତୁ ଫର୍ମାଟ୍ ପେଣ୍ଟର। ତ ଫ୍ରେଣ୍ଡସ୍, ଏଇଟା ଟିକେ ଭଲରେ ବୁଝନ୍ତୁ, ଏଇ ଫର୍ମାଟ୍ ପେଣ୍ଟର କାମ କ'ଣ? ଏ ଫର୍ମାଟ୍ ପେଣ୍ଟର କହିଲେ କ'ଣ ନା ଯଦି ଆପଣ କୌଣସି ସେଲ୍ରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଦେଇକି ଏଡ଼ିଟିଂ କରିଛନ୍ତି, ଯଦି ସେଇ ସେମ୍ ଏଡ଼ିଟିଂଟାକୁ ଆଉ ଗୋଟେ ସେଲ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ମାନେ ମନେକର ଏଠି ଗୋଟେ ସେଲ୍ ଅଛି ଆଉ ଏଠାରେ ଆଉ ଗୋଟେ ସେଲ୍ ଅଛି, ତ ଏଇ ସେଲ୍ରେ ଆପଣ ଯାହା ଯାହା ସବୁ ଏଡ଼ିଟିଂ କରିଛନ୍ତି, ଯଦି ଏଇ ସେଲ୍ରେ ପୁଣି ସେ ସେମ୍ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଦେନ୍ ଆପଣଙ୍କ ବାରମ୍ବାର ଏଡ଼ିଟିଂ ନ କରିକି ଆପଣ କ'ଣ କରିବେ ନା ଏଇ ସେଲ୍ଟାକୁ କ୍ଲିକ୍ କରିକି ତାକୁ ଫର୍ମାଟ୍ ପେଣ୍ଟର ନେଇ ମାନେ କପି କରିଦେବେ, ମାନେ ଟୋଟାଲ୍ ଫର୍ମାଟ୍ ଉପରେ କପି ହେଇକି ଏଠି ନେଇ କ'ଣ କରିବେ ନା ଏଠି ନେଇକି ମାଉସ୍ କର୍ସରକୁ କ୍ଲିକ୍ କରିଦେଲେ କ'ଣ ହେବ ନା ଏଇ ସେଲ୍ରେ ମଧ୍ୟ, ଏଇ ସେଲ୍ରେ ଆପଣ ଯାହା ଏଡ଼ିଟିଂ କରିଥିବେ ସେମ୍ ଜିନିଷ ଏଇ ସେଲ୍କୁ ପଳେଇ ଆସିବ, ମାନେ ଏଠି ମଧ୍ୟ ସେମ୍ ଫର୍ମାଟ୍ ପୁରା ହେଇଯିବ। ତ ଫର୍ମାଟ୍ ପେଣ୍ଟର କହିଲେ କ'ଣ ନା ଟୋଟାଲ୍ ଫର୍ମାଟ୍ଟାକୁ ସେ ପୁରା କପି କରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବ। ତ ଫର୍ମାଟ୍ ପେଣ୍ଟର ମାନେ ଟୋଟାଲ୍ ମାନେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯେଉଁ ଡାଟା ନେଉଛନ୍ତି, ପୁରା ଫର୍ମାଟ୍ ସହ ସେ ନେଇକି ଯିବ। ମାନେ ସେଇ ସେଲ୍ର ଡାଟାକୁ ଆପଣ ଯେମିତି ଏଡ଼ିଟିଂ କରିଥିବେ, ସେଇ ସେମ୍ ଏଡ଼ିଟିଂକୁ ଟୋଟାଲ୍ ସେମ୍ ଫର୍ମାଟ୍କୁ ସେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପୁରା ଫର୍ମାଟ୍ ସହ କପି କରି ନେବାକୁ ଫର୍ମାଟ୍ ପେଣ୍ଟରର ୟୁଜ୍ କରାଯାଇଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଥାଏ କ'ଣ ନା ନେକ୍ସଟ ଥାଏ ଫଣ୍ଟ ଥାଏ। ତ ଫ୍ରେଣ୍ଡସ୍, ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ହୋମ୍ ଟ୍ୟାବ୍ରେ ଫାଷ୍ଟ ଥାଏ କ୍ଲିପବୋର୍ଡ଼ ଥାଏ, ତାପରେ କ'ଣ ଥାଏ? ତାପରେ ଥାଏ ଫଣ୍ଟ ଥାଏ। ତ ଏଇ ଯେଉଁ ଫଣ୍ଟର କାମ ହେଉଛି କ'ଣ ନା ଫଣ୍ଟର କାମ ଆପଣ କୌଣସି ସେଲ୍ରେ ଯାହା ସବୁ ଲେଖୁଛନ୍ତି, ତ ଯଦି ସେଇଟା ସବୁ କ'ଣ ଆପଣ ଯାହା ସବୁ ଆଲଫାବେଟିକାଲ, ନମେରିକାଲ ଯାହା ସବୁ ଲେଖୁଛନ୍ତି, ତ ସେଇ ଫଣ୍ଟ ଗୁଡ଼ିକ କ'ଣ କରିବେ ନା ଫଣ୍ଟ ସାଇଜ୍ ଆପଣ ମାନେ ବଢ଼େଇ ପାରିବେ କି କମେଇ ପାରିବେ। Font size increase ଅଛି, ଫଣ୍ଟ ସାଇଜ୍ ଡିକ୍ରିଜ୍ ଅଛି। ତ ଫଣ୍ଟ ସାଇଜ୍ ଅଛି, ଫଣ୍ଟ ସାଇଜ୍ ଇନକ୍ରିଜ୍ ଡିକ୍ରିଜ୍ ଅଛି, ଫଣ୍ଟ ସାଇଜ୍ ପୁଣି ଫଣ୍ଟ ଷ୍ଟାଇଲ୍ ମଧ୍ୟ ଅଛି। ଆପଣ ଆପଣଙ୍କର ଯେଉଁ ଫଣ୍ଟ ଷ୍ଟାଇଲ୍ ମଧ୍ୟ ଆଡ଼୍ କରିପାରିବେ, ମାନେ କୌଣସି ବି ଷ୍ଟାଇଲ୍ ଆପଣମାନେ ସେଇ ଲେଖାକୁ, ଆପଣ ମନେକର ଗୋଟେ ଜିନିଷ ଲେଖିଛନ୍ତି କ'ଣ ନା ମନେକର ରାମ୍ ଲେଖିଛନ୍ତି, RAM, ତ ଆପଣମାନେ ତାକୁ ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ କି ତାକୁ ବହୁତ ପ୍ରକାର ମାନେ ଫଣ୍ଟ ଷ୍ଟାଇଲ୍ ଅଛି। ବହୁତ ଅପସନ୍ ଭିତରେ ବହୁତ ସାରା ଅପସନ୍ ଥିବ। ଆପଣମାନେ ଯେଉଁ ଅପସନ୍ ଚୁଜ୍ କରିବା କଥା ଆପଣ ଚୁଜ୍ କରିକି ସେଇ ଫଣ୍ଟ ଷ୍ଟାଇଲ୍ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଫଣ୍ଟ ସାଇଜ୍ ଥିଲା, ଫଣ୍ଟ ଷ୍ଟାଇଲ୍ ମଧ୍ୟ ଥାଏ। ତାରେ ଫଣ୍ଟ ସାଇଜ୍ ଇନକ୍ରିଜ୍ କରିପାରିବେ, ଡିକ୍ରିଜ୍ କରିପାରିବେ। ଗୋଟେ ସେଲ୍ ଭିତରେ ଆପଣ ଯାହା ବି ଡାଟା ଲେଖିଛନ୍ତି, ଯଦି ଆପଣ ଚାହିଁବେ ସେଇ ଫଣ୍ଟ ଷ୍ଟାଇଲ୍ର ମାନେ ଯେଉଁ ଫଣ୍ଟ ସାଇଜ୍ ତାକୁ ବଢ଼େଇ ପାରିବେ, ଫଣ୍ଟ ସାଇଜ୍ କମେଇ ପାରିବେ। ତାପରେ ଦେଖନ୍ତୁ ଅଛି କ'ଣ ନା ବର୍ଡ଼ର ମଧ୍ୟ ଅଛି। ତ ଆପଣ ଯଦି ଆପଣଙ୍କ ମାଇକ୍ରୋସଫ୍ଟ ଏକ୍ସେଲରେ ଯଦି କୌଣସି ଟେବୁଲ୍ ତିଆରି କରିବାକୁ ଚାହୁଁଛନ୍ତି, ବର୍ଡ଼ର ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ବର୍ଡ଼ର ମଧ୍ୟ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇ ଫଣ୍ଟରେ କ'ଣ ଥାଏ ନା ଫଣ୍ଟ ଥାଏ ବୋଲ୍ଡ ଥାଏ, ଇଟାଲିକ୍ ଥାଏ, ଅଣ୍ଡରଲାଇନ୍ ଥାଏ। ତ ଆପଣ ଯଦି କୌଣସି ଟେକ୍ସଟକୁ ବୋଲ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ ସେ ବୋଲ୍ଡ କରିପାରିବେ, ଇଟାଲିକ୍ ମଧ୍ୟ କରିପାରିବେ ଆଉ ଅଣ୍ଡରଲାଇନ୍ ମଧ୍ୟ ଦେଇପାରିବେ। ତ ଏସବୁ ଜିନିଷ କେଉଁଠି ଥାଏ ନା ଏସବୁ ଜିନିଷ ଏଇ ଫଣ୍ଟ ଅପସନ୍ ଥାଏ। ଫିଲ୍ କଲର୍ ଅଛି ଆଉ ଫଣ୍ଟ କଲର୍। ଫିଲ୍ କଲର୍ କହିଲେ କ'ଣ ନା ଟୋଟାଲ୍ ସେଲ୍ଟାକୁ ପୁରା କଲର୍ ଯିଏ ଫିଲ୍ କରିଥାଏ ତାକୁ ଫିଲ୍ କଲର୍ କୁହାଯାଏ। ଆଉ ଫଣ୍ଟ କଲର୍ କହିଲେ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଫଣ୍ଟକୁ ଯଦି କଲର୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଫଣ୍ଟ କଲର୍କୁ ୟୁଜ୍ କରିପାରିବେ। ତ ଇଏ ଥିଲା କ'ଣ ନା ଫାଷ୍ଟ କ୍ଲିପବୋର୍ଡ଼ ଥିଲା, ତାପରେ ଦେଖନ୍ତୁ ଫଣ୍ଟ ଥିଲା, ତାପରେ ଥାର୍ଡ଼ରେ ଅଛି କ'ଣ ନା ଥାର୍ଡ଼ରେ ଅଛି ଆଲାଇନମେଣ୍ଟ। ତ ଏମିତି ସବୁ ସିରିଏଲ୍ ଥାଏ ହୋମ୍ ଟ୍ୟାବ୍ରେ। ତ ଏଇ ଆଲାଇନମେଣ୍ଟର କାମ ହେଲା କ'ଣ ନା ଫ୍ରେଣ୍ଡସ୍, ଆଲାଇନମେଣ୍ଟ କହିଲେ କ'ଣ ନା ମନେକର ଆପଣ ଗୋଟେ ସେଲ୍ରେ ସେଲ୍ ମନେକର ବଡ଼ କରି ଲେଖିଛି, ତ।
ତ ଆଲାଇନମେଣ୍ଟ କହିଲେ କ'ଣ ନା ଦେଖନ୍ତୁ, ଲେଖାଯାଇଛି ଟପ୍ ଲେଖାଯାଇଛି, ମିଡିଲ୍ ଲେଖାଯାଇଛି, ବଟନ୍ ଲେଖାଯାଇଛି, ରାଇଟ୍, ଲେଫ୍ଟ, ତାପରେ ଇଣ୍ଡେଣ୍ଟ ଅଛି। ତ ଏଇ ଯେଉଁ ଟପ୍, ମିଡିଲ୍, ବଟନ୍ କହିଲେ କ'ଣ ନା ମନେକର ମୁଁ ଏ ଲେଖୁଛି, ତ ଏଇଟା ଦେଖନ୍ତୁ ବର୍ତ୍ତମାନ କେଉଁଠି ଅଛି? ଗୋଟେ ସେଲ୍ର ଟପ୍ରେ ଅଛି। ତ ତାକୁ ଯଦି ମିଡିଲ୍ କରିବା, ଦେନ୍ ସେ କେଉଁଠି ଆସିବ? ମଝିକି ଆସିବ ଭାରି। ତ ପୁରା ବଟନ୍ କଲେ କ'ଣ ହେବ ନା ସେ ପୁରା ତଳକୁ ଆସିବ ଭାରି। ଆଉ ରାଇଟ୍ ଆଲାଇନମେଣ୍ଟ କହିଲେ କ'ଣ ନା ରାଇଟ୍ ସାଇଡ଼୍ ଯିବ, ଆଉ ଲେଫ୍ଟ ଆଲାଇନ୍ କଲେ ଲେଫ୍ଟ ସାଇଡ଼୍କି ଆସିବ। ତ ଆପଣ ଯେଉଁ ସେଲ୍ ଭିତରେ ଯାହା ସବୁ ଡାଟା ଲେଖିଛନ୍ତି, ଯଦି ତାକୁ ଆପଣ ଆଲାଇନମେଣ୍ଟ ଦେବାକୁ ଚାହୁଁଛନ୍ତି, ମାନେ left align, right align, top, middle କି ବଟନ୍ ଆଲାଇନ୍, ଆପଣମାନେ ସେଇଠି ଆଲାଇନ୍ ଚୁଜ୍ କରିପାରିବେ। ଆପଣମାନେ ଗୋଟେ ସେଲ୍ର ଡାଟାକୁ କେଉଁଠି ନେଇକି ସେଟ୍ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ ଅଛି କ'ଣ ନା ତାପରେ ଅଛି ଇଣ୍ଡେଣ୍ଟ ଅଛି। ତ ଇଣ୍ଡେଣ୍ଟ କହିଲେ କ'ଣ? ତ ଏଇ ଇଣ୍ଡେଣ୍ଟ କହିଲେ କ'ଣ ନା ଇଣ୍ଡେଣ୍ଟ କହିଲେ ଯଦି ଆପଣ କୌଣସି ମାନେ ଟେକ୍ସଟ ଲେଖିଛନ୍ତି, ଟେକ୍ସଟ ଭିତରେ ମାନେ କ'ଣ ଗୋଟେ ଉପରେ ଗୋଟେ ଟେକ୍ସଟ ଅଛି, ତଳେ ଗୋଟେ ଟେକ୍ସଟ ଅଛି, ମାନେ ଦୁଇଟା ସେଣ୍ଟେନ୍ସ ଲେଖିଛନ୍ତି, ତ ସେଇ ଦୁଇଟା ସେଣ୍ଟେନ୍ସ ଭିତରେ ଯଦି କୌଣସି ଇଣ୍ଡେଣ୍ଟ ଦେବାକୁ ଚାହୁଁଛନ୍ତି, ମାନେ ତାଙ୍କ ଭିତରେ ଗ୍ୟାପ୍ କେତେ କେତେ ଅଧିକ ଗ୍ୟାପ୍ ରହିବ କି କେତେ କମ୍ ଗ୍ୟାପ୍ ରହିବ। ତ ଆଟ୍ ଏ ଟାଇମ୍ ଆପଣ କେତେ ଗୁଡ଼ିଏ ଜିନିଷ ଲେଖିଛନ୍ତି, ଯଦି ତା ଭିତରେ କିଛି ଇଣ୍ଡେଣ୍ଟ ଦେବାକୁ ଚାହୁଁଛନ୍ତି କି ଆପଣ ମାନେ ଟପ୍ରୁ ବଟମ୍ ମାନେ ଏମିତି ଇଣ୍ଡେଣ୍ଟ ଦେଇପାରିବେ କି ନହେଲେ ଏମିତି ମଧ୍ୟ ଇଣ୍ଡେଣ୍ଟ ଦେଇପାରିବେ, ମାନେ ଅକ୍ଷର ଗୁଡ଼ିକ କେତେ ଛାଡ଼ି ଛାଡ଼ି ହେଇକି ରହିବ ଇଣ୍ଡେଣ୍ଟ ଲଗେଇ ପାରିବେ, ନହେଲେ ଏମିତି ମଧ୍ୟ ପାରାଗ୍ରାଫ ମଧ୍ୟ ଟୋଟାଲ୍ ଗୋଟେ ପାରାଗ୍ରାଫ ଲେଖିଦେବେ ଯଦି, ତ କେତେ ଛାଡ଼ି ଛାଡ଼ି ଲେଖିବେ ସେଇ ଅନୁସାରେ ଆପଣ ଇଣ୍ଡେଣ୍ଟ ସେଟ୍ କରିପାରିବେ। ତାପରେ ଦେଖନ୍ତୁ ଅଛି ର୍ୟାପ୍ ଟେକ୍ସଟ। ତ ଏଇ ର୍ୟାପ୍ ଟେକ୍ସଟର କାମ ହେଲା କ'ଣ ନା ର୍ୟାପ୍ ଟେକ୍ସଟର କାମ ହେଉଛି ଯଦି ଆପଣ କୌଣସି ସେଲ୍ରେ କିଛି ଲେଖୁଛନ୍ତି, ଦେନ୍ ଆପଣ ଯାହା ବି ଲେଖୁଛନ୍ତି ସେସବୁ ସେଲ୍ ଭିତରେ ଦେଖାଇଥାଏ। ଯେମିତିକି MS ward ରହୁଛି କ'ଣ ନା ର୍ୟାପ୍ ଟେକ୍ସଟର କାମ ହେଲା ଯେ ଆପଣ ଯଦି କୌଣସି ଗୋଟେ ଜିନିଷ ଲେଖୁଛନ୍ତି, ଦେନ୍ ସେମିତି ପୁରା ସିଧା ସିଧା ସେ ଚାଲିବନି ଆଗକୁ ଆଗକୁ, ତ ଆଗକୁ ଆଗକୁ ଚାଲିଥିବ। ଯେମିତି ଆପଣ ନୋଟ୍ ପ୍ୟାଡ଼୍ ଦେଖିଥିବେ, ନୋଟ୍ ପ୍ୟାଡ଼୍ରେ ଯାହା ସବୁ ଟାଇପିଂ କରିବେ କ'ଣ ହେବ ନା ନୋଟ୍ ପ୍ୟାଡ଼୍ରେ ଯାହା ସବୁ ଟାଇପିଂ କରିବେ ସେ ପୁରା ଏମିତି ସେ ସିଧା ସିଧା ସେ ଲେଖି ହେଇ ଯାଇଥିବ, ଯେ ପର୍ଯ୍ୟନ୍ତ ଆପଣ ଏଣ୍ଟର ମାରିନଥିବେ ସେ ତଳ ଲାଇନ୍କି ଜମା ବି ଆସିବନି। କିନ୍ତୁ ଯଦି ଆପଣ ର୍ୟାପ୍ ଟେକ୍ସଟକୁ ଯଦି ମାନେ ଓକେ କରିଥିବେ, ମାନେ ତାକୁ ଅନ୍ କରି ରଖିଥିବେ, ଦେନ୍ କ'ଣ ହେବ ନା ସେ ଅଟୋମେଟିକ୍ ପେଜ୍ ଅନୁସାରେ ସେଟଅପ୍ ହେଇକି ସେ ତଳକୁ ତଳୁ ନ୍ୟୁ ଲାଇନ୍ ହେଇଯିବ। ମାନେ ଆପଣ ଗୋଟେ ଲାଇନ୍ ଲେଖୁଛନ୍ତି, ଯେଉଁଠି ସେ ଲାଇନ୍ ମାନେ ସରିବ ସେଇ ପେଜ୍ଟା, ଅଟୋମେଟିକ୍ ସେ ତଳ ଲାଇନ୍କି ଆସିବ ଭାରି। ମାନେ ଏମିତି ଲେଖାଟା ସିଧା ସିଧା ସେ ଯିବନି, ସେ ତଳକୁ ଆସିବ, ପୁଣି ନ୍ୟୁ ଲାଇନ୍ ହେଇଯିବ। ପୁଣି ଯେତେବେଳେ ପେଜ୍ ସେଟଅପ୍ ହେଇଯିବ, ମାନେ ପେଜ୍ ଯେତେବେଳେ ପୁରା ଫୁଲ୍ ହେଇଯିବ, ସେ ପୁଣି ନ୍ୟୁ ଲାଇନ୍ ହେଇଯିବ, ମାନେ ତଳକୁ ମନକୁ ମନ ଏଣ୍ଟର ହେଇକି ସେ ପୁଣି ତଳକୁ ଷ୍ଟାର୍ଟ ହେବ। ତ ଏଇଟା ହେଉଛି କ'ଣ ନା ର୍ୟାପ୍ ଟେକ୍ସଟ। ତାପରେ ଦେଖନ୍ତୁ ମର୍ଜ ଆଣ୍ଡ ସେଣ୍ଟର ଅଛି। ଏଇଟା କେଉଁଠି ଅଛି ନା ଆଲାଇନମେଣ୍ଟରେ। ତ ଏଇ ଯେଉଁ ମର୍ଜ ସେଣ୍ଟର କହିଲେ କ'ଣ ନା ଯଦି ଆପଣମାନେ ମଲ୍ଟିପୁଲ୍ ସେଲ୍କୁ ଯଦି ଗୋଟେ ସିଙ୍ଗିଲ୍ ସେଲ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡ୍ ସିଟ୍ରେ ଆପଣ କାମ କରୁଛନ୍ତି, ତ ଯେତେବେଳେ ବହୁତ ସାରା ସେଲ୍କୁ, ମନେକର 5ରୁ 10ଟା ସେଲ୍କୁ ଆପଣ ଏକାବେଳେ ସିଲେକ୍ଟ କରିବେ, ମାନେ ତାକୁ ଗୋଟେ ସେଲ୍ରେ କନଭର୍ଟ କରିବେ। ଏକରୁ ଯଦି ଅଧିକ ସେଲ୍କୁ ଆପଣ ସିଲେକ୍ଟ କରୁଛନ୍ତି ଆଉ ତାକୁ ଗୋଟେ ସେଲ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ଦେନ୍ ଆପଣ ମର୍ଜ ଆଣ୍ଡ ସେଣ୍ଟର କରିପାରିବେ। ମନେକର ଏମିତି ଦେଖନ୍ତୁ ସେଲ୍ ଅଛି, ଏକାଥରେ ମେଞ୍ଚାଟେ ସେଲ୍ ଅଛନ୍ତି, 1, 2, 3, ଚାରିଟା ସେଲ୍, 1, 2, 3, 4। ତ ଏଇ ଚାରିଟାକ ସେଲ୍କୁ ଯଦି ଆପଣମାନେ ସିଲେକ୍ଟ କରିକି ମର୍ଜ ଆଣ୍ଡ ସେଣ୍ଟର କରିଦେବେ, ଦେନ୍ ସେ ଚାରିଟାକ ଗୋଟେ ସେଲ୍ରେ କନଭର୍ଟ ହେଇଯିବ, ମାନେ ସବୁ କଟିକି ଗୋଟେ ସେଲ୍ ହେଇଯିବ। ତ ତାର କାମ ହେଲା କ'ଣ ନା ମର୍ଜ ଆଣ୍ଡ ସେଣ୍ଟର। ତାପରେ ଦେଖନ୍ତୁ ଅଛି କ'ଣ ନା ତାପରେ ଅଛି ନମ୍ବର ଅଛି। ତ ନମ୍ବର କ'ଣ କ'ଣ ଥାଏ ନା ନମ୍ବର ଦେଖନ୍ତୁ ପରସେଣ୍ଟେଜ୍ ଅଛି, କରେନ୍ସି ଅଛି, ଡେସିମାଲ୍ ଅଛି, ଡେସିମାଲ୍ ଇନକ୍ରିଜ୍, ଡେସିମାଲ୍ ଡିକ୍ରିଜ୍। ତ ପରସେଣ୍ଟେଜ୍ କହିଲେ କ'ଣ ନା ଆପଣ ପରସେଣ୍ଟେଜ୍ ଏଥିରେ ଆଡ଼୍ କରିପାରିବେ, ନହେଲେ କରେନ୍ସିରେ ମଧ୍ୟ ସବୁ କଣ୍ଟ୍ରିର କରେନ୍ସି ଥାଏ, ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଥାଏ। ଆପଣ ଯଦି ଆପଣଙ୍କ ସେଲ୍ରେ ଡେଟ୍ ଆଣ୍ଡ ଟାଇମ୍ ସେଟ୍ କରିବାକୁ ଚାହୁଁଛନ୍ତି କି କୌଣସି ମାନେ ଅଲଗା ଅଲଗା ଦେଶରେ ଡାଟା ରେକର୍ଡ଼ ମେଣ୍ଟେନାନ୍ସ ଟାଇମ୍ରେ ଯଦି କୌଣସି ଦେଶର ବି କରେନ୍ସି ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଠାରେ କରେନ୍ସି ଆଡ଼୍ କରିପାରିବେ, ମାନେ ଅଲଗା ଅଲଗା ଦେଶର ସବୁ କରେନ୍ସି ଏଥିରେ ଆଭେଲେବୁଲ୍ ଥାଏ। ତାପରେ ଡେସିମାଲ୍ ଇନକ୍ରିଜ୍ ଥାଏ, ଡେସିମାଲ୍ ଡିକ୍ରିଜ୍ ଥାଏ। ଡେସିମାଲ୍ ଇନକ୍ରିଜ୍ କହିଲେ କ'ଣ ନା ଦଶମିକ ପରେ, ମାନେ ଦଶମିକ ପରେ କେତେଟା ସଂଖ୍ୟା ରହିବ, ତ ସେଇ ଅନୁସାରେ ଡେସିମାଲ୍ କେତେ ଇନକ୍ରିଜ୍ କରିବେ କି ଡେସିମାଲ୍ କେତେ ଡିକ୍ରିଜ୍ କରିବେ ମଧ୍ୟ ସେଇ ଅପସନ୍ କେଉଁଠି ଥାଏ ନା ସେଇ ଅପସନ୍ ଏ ନମ୍ବରରେ ଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କ୍ଲିପବୋର୍ଡ଼, ଫଣ୍ଟ, ଆଲାଇନମେଣ୍ଟ ଆଉ ନମ୍ବର। ତ ଇଏ ଚାରିଟା ଗଲା, ଆଉ ତିନିଟା ଚାଲନ୍ତୁ ବର୍ତ୍ତମାନ ଜାଣିବା। ତାପରେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ 5 ନମ୍ବର ଅଛି କ'ଣ ନା 5 ନମ୍ବର ଅଛି ଷ୍ଟାଇଲ୍ସ ଅଛି, ତାପରେ 6 ନମ୍ବର ସେଲ୍ସ ଅଛି, ଆଉ 7 ନମ୍ବରରେ ଏଡ଼ିଟିଂ ଅଛି। ତ ଏଇ ତ ଜିନିଷ ହୋମ୍ ଟ୍ୟାବ୍ସରେ ଥାନ୍ତି, ଏଇ ମେନ୍ 7ଟି ସବ୍ ମେନୁ। ତ ଦେଖନ୍ତୁ ଷ୍ଟାଇଲ୍ସରେ କ'ଣ କ'ଣ ଥାଏ ନା ଷ୍ଟାଇଲ୍ସ ଥାଏ, କଣ୍ଡିସନାଲ୍ ଫର୍ମାଟିଂ ଥାଏ। କଣ୍ଡିସନାଲ୍ ଫର୍ମାଟିଂ କହିଲେ କ'ଣ ନା ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ କଲମରେ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ରୋରେ ଯଦି କୌଣସି କଣ୍ଡିସନ୍ ଦେବାକୁ ଚାହୁଁଛନ୍ତି, ମନେକର ଗୋଟେ ସେଲ୍ରେ ଅଛି କ'ଣ ନା ଗୋଟେ ସେଲ୍ରେ ଅଛି 32, 30, 34, 29। ତ ଆପଣ ଯଦି ଗୋଟେ କଣ୍ଡିସନ୍ ଦେବେ କ'ଣ ନା କଣ୍ଡିସନ୍ ଦେବେ ଯେ ଯେତେ ସବୁ ଜିନିଷ 30 ଠାରୁ ଉପରକୁ ଅଛନ୍ତି ତ ସେସବୁ ଜିନିଷ ହାଇଲାଇଟ୍ ହେଇଯାଉ। ତ ଏଇ ଟାଇପ୍ର ଯେଉଁ କଣ୍ଡିସନ୍ ଆପଣ ଦେବେ, ତ ଆପଣ କଣ୍ଡିସନାଲ୍ ଫର୍ମାଟ୍କୁ ଯାଇକି ଆପଣ ଚୁଜ୍ କରିପାରିବେ। ଆପଣ ଲେଖି ସେଠାରେ ଡାଟା ଟାଇପିଂ କରିଦେବେ କ'ଣ ନା 30 ଠାରୁ ଉପରୁ ଯେତେ ସବୁ ସେସବୁ ହାଇଲାଇଟ୍ ହେଇଯିବେ। ତ 30ରୁ ଯେତେ ସବୁ ଅଧିକ ଥିବେ, ବର୍ତ୍ତମାନ ଏଇ ଯେଉଁ ଟେବୁଲଟା ଦେଖନ୍ତୁ, 30ରୁ ଅଧିକ ଯେତିକି ସବୁ ନମ୍ବର ଅଛନ୍ତି ସେସବୁ ଜିନିଷ ହାଇଲାଇଟ୍ ହେଇଯିବେ। ତ ଏମିତି ଆପଣ କଣ୍ଡିସନ୍ ମଧ୍ୟ ଦେଇପାରିବେ। କଣ୍ଡିସନ୍ ଦେଇକି ଆପଣମାନେ ଆପଣଙ୍କ ଟୋଟାଲ୍ ଟେବୁଲ୍ ଫର୍ମାଟ୍ଟାକୁ ମଧ୍ୟ ଦେଖିପାରିବେ। ତ ସେମିତି ବହୁତ ବଡ଼ ବଡ଼ ଆମାଉଣ୍ଟ ଡାଟା ରଖିଦେବେ, ତ ସେସବୁ ଭିତରେ ଆପଣ କଣ୍ଡିସନ୍ ଦେଇକି ମଧ୍ୟ ଡାଟା ଗୁଡ଼ିକ ସବୁ ଦେଖିପାରିବେ, ମାନେ ତାଠାରୁ ଅଧିକ କି ତାଠାରୁ କମ୍ ଏସବୁ ଜିନିଷ ଅଟୋମେଟିକ୍ ସବୁ ହାଇଲାଇଟ୍ ହେଇଯିବ। ତ ଆପଣ ସେ କଣ୍ଡିସନାଲ୍ ଫର୍ମାଟ୍କୁ ଯାଇକି ଆପଣ ମାନେ ପୁରା କଲର୍ ହେଇକି ଆସିବ, ହାଇଲାଇଟ୍ ହେଇକି ଆସିବ, ଆପଣମାନେ ବହୁତ ବଢ଼ିଆରେ ଆପଣଙ୍କ ଡାଟା ଆପଣମାନେ ଭ୍ୟୁ କରିପାରିବେ। ତାପରେ ଦେଖନ୍ତୁ, ଫର୍ମାଟ୍ ଟେବୁଲ୍ ଅଛି। ତ ଟେବୁଲ୍କୁ ମଧ୍ୟ ଫର୍ମାଟ୍ କରିପାରିବେ ଆଉ ସେଲ୍ ମଧ୍ୟ ଫର୍ମାଟ୍ ହୋଇପାରିବ। ତ ଏସବୁ ସେଲ୍ ଫର୍ମାଟ୍ କହିଲେ କ'ଣ ନା ଆପଣମାନେ ଏଥିରେ ମାନେ କଲର୍ ଗ୍ରେଡ଼ିଂ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ମାନେ କଲର୍ ଦେଇକି ଆପଣ ଆପଣଙ୍କ ଡାଟା ସବୁ ଆପଣ ମାନେ ଭ୍ୟୁ କରିପାରିବେ ବହୁତ ଇଜିଲି। ତାପରେ ଦେଖନ୍ତୁ, ସେଲ୍ସ ଅଛି। ତ ସେଲ୍ସ କହିଲେ କ'ଣ ନା ସେଲ୍ ମାନେ ଆପଣଙ୍କ ଯେଉଁ ସ୍ପ୍ରେଡ୍ ସିଟ୍ରେ ଆପଣ ସେଲ୍ ଇନସର୍ଟ କରିପାରିବେ, ସେଲ୍ ମଧ୍ୟ ଡିଲିଟ୍ କରିପାରିବେ। ତ ସେଲ୍ ଇନସର୍ଟ କହିଲେ କ'ଣ ନା ଗୋଟେ ନୂଆ ସେଲ୍ ଆଡ଼୍ କରିବାକୁ ଯଦି ଚାହୁଁଛନ୍ତି, ଦେନ୍ ଗୋଟେ ନୂଆ ସେଲ୍ ଆଡ଼୍ କରିପାରିବେ, କି ଯଦି କୌଣସି ଗୋଟେ ସେଲ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଡିଲିଟ୍ ମଧ୍ୟ କରିପାରିବେ। ତ ଏଇ ସେଲ୍ରେ ଇନସର୍ଟ ସେଲ୍ ଥାଏ, ଡିଲିଟ୍ ସେଲ୍ ମଧ୍ୟ ଥାଏ। ତାପରେ ଦେଖନ୍ତୁ ଏଡ଼ିଟିଂ। ଏଡ଼ିଟିଂରେ କ'ଣ କ'ଣ ଥାଏ ନା ଏଡ଼ିଟିଂରେ ଅଟୋ ସମ୍ ଥାଏ। ଅଟୋ ସମ୍ ଭିତରେ ମଧ୍ୟ ବହୁତ ସାରା ଫଙ୍କସନ୍ ଥାନ୍ତି, ଯେମିତିକି ମାନେ କାଉଣ୍ଟ ନମ୍ବର ଅଛି, ସମ୍ ଅଛି, ଆଭରେଜ୍ ଅଛି, minimum, maximum, min, max, sum, average। ତ ଏଇ ଯେଉଁ ଫଙ୍କସନ୍ ଗୁଡ଼ିକ ଏଇ ଅଟୋ ସମ୍ ଭିତରେ ଥାନ୍ତି, ମାନେ କୁଇକଲି କାଲକୁଲେସନ୍ କରିବା ପାଇଁ କିଛି ଫଙ୍କସନ୍ ଥାଏ। ତ ସେ ଫଙ୍କସନ୍ ଗୁଡ଼ିକ ସବୁ ଅଟୋ ସମରେ ଥାନ୍ତି। ତାପରେ ଦେଖନ୍ତୁ, ଫିଲ୍ ଅଛି। ଫିଲ୍ କାମ ହେଲା କ'ଣ ନା ଅଟୋମେଟିକ୍ ଆପଣଙ୍କ ସେଲ୍ ଭିତରେ ଥିବା ଡାଟାକୁ ସେ ଅଟୋମେଟିକ୍ ଫିଲ୍ କରିଦେଇଥାଏ। ତ ଏଇ ଫିଲ୍ ଅପସନ୍ ୟୁଜ୍ କରିକି ଆପଣମାନେ ଯେଉଁ ବାରମ୍ବାର ଯେଉଁ ଜିନିଷ ଲେଖୁଛନ୍ତି, ତ ମନେକର ଆପଣ ଲେଖୁଛନ୍ତି କ'ଣ ନା 1 2 3 4 ଲେଖୁଛନ୍ତି, ପୁରା 100 ଯାଏ ଲେଖିବାର ଅଛି। ତ 1 2 3 ଲେଖିକି ଆପଣ ଖାଲି ସିଲେକ୍ଟ କରିଦେଇ କ'ଣ କରିବେ ନା ମାଉସ୍କୁ ମାନେ ତଳକୁ ତଳକୁ ନେଇ ଆସିବେ। ତା ଅଟୋମେଟିକ୍ କ'ଣ ହେଇଯିବ ନା ଅଟୋମେଟିକ୍ ସେ ପୁରା ସିରିଜ୍ ସବୁ ଫିଲ୍ ହେଇଯିବ, ପୁରା 1ରୁ 100 ଯାଏ ଅଟୋମେଟିକ୍ ମଧ୍ୟ ଲେଖି ହେଇଯିବ, ଆଉ ଆପଣଙ୍କୁ ଲେଖିବା ମଧ୍ୟ ପଡ଼ିବନି। ତ ଏଇ ଟାଇପ୍ର ଯେଉଁ ସିରିଜ୍ ଯଦି କୌଣସି ଫିଲ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଫିଲ୍କୁ ୟୁଜ୍ କରିପାରିବେ। କ୍ଲିୟର କଲେ କ'ଣ ଆପଣ ସବୁ ଡାଟା କାଟି ଦେଇପାରିବେ। ତାପରେ ସର୍ଟ ଆଣ୍ଡ ଫିଲ୍ଟର କହିଲେ କ'ଣ ନା ଆପଣ ଆପଣଙ୍କ ଡାଟାକୁ ଆସେଣ୍ଡିଂ ଅର୍ଡ଼ରରେ, ଡିସେଣ୍ଡିଂ ଅର୍ଡ଼ର ଦେଖିପାରିବେ। ଆସେଣ୍ଡିଂ ଅର୍ଡ଼ର କହିଲେ କ'ଣ ନା ମନେକର ABCD ଫର୍ମାଟ୍ରେ ଯଦି ଦେଖିବାକୁ ଚାହୁଁଛନ୍ତି, ମାନେ ଫାଷ୍ଟ ଏରେ ଥିବା ଡାଟାକୁ ଦେଖେଇବ, ତାପରେ ବିରେ ଥିବା ଡାଟାକୁ ଦେଖେଇବ, ତାପରେ ସିରେ ଥିବା ଡାଟାକୁ ଦେଖେଇବ। ତ ଏମିତି ଆସେଣ୍ଡିଂ ଅର୍ଡ଼ର ଦେଖିପାରିବେ, ଡିସେଣ୍ଡିଂ ଅର୍ଡ଼ର ମଧ୍ୟ ଦେଖିପାରିବେ। ତ ଯଦି କୌଣସି ନମ୍ବର ମଧ୍ୟ ଦେଇଛନ୍ତି, ସେଇ ନମ୍ବର ଗୁଡ଼ିକ ମଧ୍ୟ ଆସେଣ୍ଡିଂ ଅର୍ଡ଼ର ଦେଖିପାରିବେ, ମାନେ ସାନରୁ ବଡ଼ ଦେଖିପାରିବେ, ଆଉ ବଡ଼ ଆଡ଼ୁ ସାନ ମଧ୍ୟ ଦେଖିପାରିବେ, ଡିସେଣ୍ଡିଂ ଅର୍ଡ଼ର ମଧ୍ୟ ଦେଖିପାରିବେ ଉଲ୍ଟା କରିକି। ତ ଏମିତି ସର୍ଟ ଆଣ୍ଡ ଫିଲ୍ଟର ୟୁଜ୍ କରି ମଧ୍ୟ ଆପଣ ଆସେଣ୍ଡିଂ, ଡିସେଣ୍ଡିଂ ଅର୍ଡ଼ରରେ ଆପଣ ଡାଟାକୁ ଦେଖିପାରିବେ। ତାପରେ ଥାଏ କ'ଣ? ତାପରେ ଥାଏ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତ ଏଇଟା ମଧ୍ୟ ଏଇ ଏଡ଼ିଟିଂ ବକ୍ସରେ ଥାଏ। ଏଡ଼ିଟିଂ ସବ୍ ମେନୁରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କଲେ କ'ଣ ନା ଆପଣ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଫାଇଣ୍ଡ ଅପସନ୍ ଯାଇକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିଲେ କ'ଣ ହେଇଯିବ ନା ଆପଣ ଆରାମସେ ସେ ଡାଟାକୁ ଫାଇଣ୍ଡ କରିପାରିବେ, ଆଉ ସେଇ ଜାଗାରେ ମଧ୍ୟ ନୂଆ ଡାଟା ମଧ୍ୟ ରିପ୍ଲେସ୍ ମଧ୍ୟ କରିପାରିବେ। ତ ଏଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ମଧ୍ୟ ଏଇ ଏଡ଼ିଟିଂ ଅପସନ୍ରେ ଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା ଟୋଟାଲ୍ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ମୁଁ ଖାଲି ସର୍ଟକଟ୍ ସବୁ ଲେଖିଥିଲି କ'ଣ ନା ଯେତେ ସବୁ ଟ୍ୟାବ୍ ଗୁଡ଼ିକ ସବୁ ସବ୍ ମେନୁରେ ଥିଲେ, ସାତଟା ସବ୍ ମେନୁ ଥାନ୍ତି ହୋମ୍ ଟ୍ୟାବ୍ରେ। ତ ଫାଷ୍ଟ ଥିଲା କ'ଣ ନା ଫାଷ୍ଟ ଥିଲା କ୍ଲିପବୋର୍ଡ଼ ଥିଲା, ତାପରେ ଥିଲା ଫଣ୍ଟ ଥିଲା, ତାପରେ ଆଲାଇନମେଣ୍ଟ ଥିଲା, ତାପରେ ଥିଲା ନମ୍ବର ଥିଲା, ତାପରେ ଷ୍ଟାଇଲ୍ସ, ତାପରେ ସେଲ୍, ତାପରେ ଏଡ଼ିଟିଂ। ତ ଏତିକି ଜିନିଷ ଗୋଟେ ହୋମ୍ ଟ୍ୟାବ୍ରେ ଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ? ଇଏ ଥିଲା ଟୋଟାଲ୍ ଆମର ହୋମ୍ ଟ୍ୟାବ୍ ବିଷୟରେ। ତ ଯଦି ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ। ଆଉ ଆଜିର କ୍ଲାସ୍ ମୁଁ ବର୍ତ୍ତମାନ ଏତିକିରେ ରଖୁଛି। ଧନ୍ୟବାଦ।